ଏ ଡ୍ରିଙ୍କ ବନାଇବା ପାଇଁ ଦରକାର 1.5 ଇଞ୍ଚର ଡାଲଚିନି। ଏଥିରେ ହାଇ ଇନ୍ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯିଏକି ଆମର ହେଲ୍ଦି ଇମ୍ୟୁନ୍ ସିଷ୍ଟମକୁ ସପୋର୍ଟ କରେ। ତା ସହିତ ବ୍ୟାଡ୍ କୋଲେଷ୍ଟ୍ରଲକୁ 18% କମ୍ କରେ, ବ୍ଲଡ୍ ସୁଗରକୁ ମଧ୍ୟ 24% କମ୍ କରିଥାଏ, ଯାହାଦ୍ୱାରା ଇନ୍ସୁଲିନକୁ ମଧ୍ୟ କଣ୍ଟ୍ରୋଲ କରେ ଏବଂ ହାର୍ଟ ହେଲ୍ଥକୁ ଭଲ ରଖିଥାଏ। ବଡ଼ିର ମେଟାବଲିଜମକୁ ବଢ଼ାଇବା ଦ୍ୱାରା ୱେଟ୍ ଲସ୍ ମଧ୍ୟ ବହୁତ ଭଲରେ ହେଇଥାଏ। ଏବଂ ତା ସହିତ ଆମେ ନେବା 4ରୁ 5ଟା ଏଠି ବ୍ଲାକ୍ ପେପର, ମାନେ ଗୋଲମରିଚ। ଏଥିରେ ଥାଏ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍, B6 ଆଉ ଥାୟାମିନ୍। ଏଇଟା କୋଲ୍ଡ, କଫ୍, ଫ୍ଲୁରୁ ଦୂର କରିଥାଏ। ଆଣ୍ଟି ଡିପ୍ରେସନ୍ ମଧ୍ୟ, ତା ମାନେ ଯଦି ଆପଣ ସବୁବେଳେ ମନ ଦୁଃଖ ରହୁଛି, ଏଇଟା ମଧ୍ୟ କମ୍ କରିଥାଏ। ଏହା ସହିତ ଏଥିରେ ଭିଟାମିନ୍ ଏ, ଯେଉଁଟାକି ରିଙ୍କଲ୍ସ, ଫାଇନ୍ ଲାଇନ୍ସକୁ କମ୍ କରେ। ତା ସହିତ ଯେତେବେଳେ ହ୍ୱାଇଟ୍ ପ୍ୟାଚେସ୍ ପଡ଼ୁଛି ସ୍କିନ୍ରେ, ତାକୁ ମଧ୍ୟ ଇଏ କମ୍ କରିଥାଏ। ଏଇ ଦୁଇଟା ଯାକୁ, ଡାଲଚିନି ଆଉ ଗୋଲମରିଚକୁ ଏମିତି ହାଲକା କୁଟି ନେବା। ତାପରେ ନେବା 1.5 ଇଞ୍ଚର କଞ୍ଚା ହଳଦୀ। କଞ୍ଚା ହଳଦୀ ଜାଗାରେ ଆପଣ କିଚେନ୍ ହଳଦୀ ମଧ୍ୟ ନେଇପାରିବେ। ଏଥିରେ କର୍କ୍ୟୁମିନ୍ ନାମକ ଗୋଟେ କେମିକାଲ କମ୍ପାଉଣ୍ଡ ଥାଏ, ଯିଏକି ଇନଫ୍ଲୁଏଞ୍ଜା, ଫିଭର, ଇନଫେକ୍ସନ୍ ଏସବୁକୁ କମ୍ କରେ ଏବଂ ଦେହରେ ବାଇଲ୍ ପ୍ରଡକ୍ସନକୁ ବଢ଼େଇଥାଏ, ଯାହାଦ୍ୱାରା ଡାଇଜେସନ୍ ମଧ୍ୟ ହେଇଥାଏ। ଏବଂ ଏଇଟା ଗୋଟେ ନ୍ୟାଚୁରାଲ ଇମ୍ୟୁନ୍ ବୁଷ୍ଟର, ଆମର ଇମ୍ୟୁନ୍ ସିଷ୍ଟମକୁ କାପାସିଟିକୁ ବଢ଼େଇଥାଏ, ଯାହାଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େ। ଏଥିରେ ଥାଏ ଜିଙ୍କ, ଯିଏକି ଗ୍ଲୋଇଂ ଆଉ ବ୍ରାଇଟନିଂ ସ୍କିନ୍ ପାଇଁ ବହୁତ ହେଲ୍ପ କରେ ଏବଂ ର ଏକ୍ନି, ଯେଉଁ ଆମର କଞ୍ଚା ବ୍ରଣ ଥାଏ, ତାକୁ ଆମର ଏଇ କଞ୍ଚା ଟର୍ମେରିକ୍ ବହୁତ ହେଲ୍ପ କରେ କମ୍ କରିବାରେ। ସ୍କିନ୍ର ବ୍ରାଉନ୍ ସ୍ପଟ୍ସ, ମେଲାଜମା, ପିଗମେଣ୍ଟେସନ୍ ଏସବୁକୁ ମଧ୍ୟ କମ୍ କରେ। ତା ସହିତ ଆମେ ଏଠି ନେବା କିଛି ଅଦା, ମାନେ ଗୋଟେ ଛୋଟ ପିସ୍ ଅଦା। ଅଦାରେ ଥାଏ ଭିଟାମିନ୍ସ ଏ, ବି, ସି ଆଉ ଇ, minerals, calcium, iron, magnesium, potassium ଆଉ ଜିଙ୍କ। ଏଇଟା ଗୋଟେ ଷ୍ଟ୍ରଙ୍ଗ ଆଣ୍ଟିଅକ୍ସିଡେଣ୍ଟ, ଯିଏକି ଆମର ଥଣ୍ଡା, କଫ ଏସବୁକୁ କମ୍ କରେ। ତା ସହିତ ଏଇଟା ଗୋଟେ ୱାର୍ମିଂ ଇଫେକ୍ଟ ଦିଏ ବଡ଼ିକୁ ଏବଂ ଏଥିରେ ଜିଞ୍ଜରଲ୍ ନାମକ ଗୋଟେ କ୍ୟାନ୍ସର ଫାଇଟିଂ କମ୍ପାଉଣ୍ଡ ଥାଏ, ଯିଏକି ଆମର କ୍ୟାନ୍ସର ରିସ୍କକୁ ମଧ୍ୟ କମ୍ କରିଥାଏ। ଯଦି ଆପଣଙ୍କ ପେଟ ସବୁବେଳେ କାମୁଡ଼ୁଛି, ତାହେଲେ ବି ଆପଣ ଖାଲି ଏଇ ଅଦାକୁ ଗରମ ପାଣିରେ ପକାଇକି ମହୁ ସହିତ ନେଇପାରିବେ। ତା ସହିତ ଆମେ ଏଠି ନେବା କିଛିଟା ଲେମନର ପିଲ୍, ମାନେ ଲେମ୍ବୁର ଚୋପା। ଲେମ୍ବୁର ଚୋପାରେ ଭିଟାମିନ୍ ସି ବହୁତ ଅଧିକା ଥାଏ। ଲେମ୍ବୁ ଚୋପା ବହୁତ କମ୍ ନେବା, 3ରୁ 4ଟା ପିସ୍ ହିଁ ମାତ୍ର ନେବା। ଯଦି ଅଧିକା ନେବେ, ତାହେଲେ ଏଇ ଡ୍ରିଙ୍କଟା ପୁରା ପିତା ହେଇଯିବ, ତେଣୁକରି ବହୁତ କମ୍ ନେବେ। ଏଇଠି ମୁଁ ନେଇଛି ଗୋଟେ ବଡ଼ ଗ୍ଲାସ୍ର ପାଣି, ମାନେ 3 କପ୍ ପାଖାପାଖି ପାଣି। ପାଣି ଟିକେ ହାଲକା ଉଷୁମ ହେଇଗଲା ପରେ ଏଥିରେ ପକାଇବା କଞ୍ଚା ହଳଦୀ, ଅଦା ଆଉ ଲେମ୍ବୁର ଚୋପା। ଲେମ୍ବୁର ଚୋପା ମୁଁ ଆଗରୁ ବି କହିଛି, ବହୁତ କମ୍ ନେବେ, 3ରୁ 4 ପିସ୍ ନେବେ, ନହେଲେ ଏଇଟା ପିତା ହେଇଯିବ। ତାପରେ ନେବା ଡାଲଚିନି ଆଉ ଗୋଲମରିଚ। ହାଲକା ଏମିତି କୁଟିକିନା ନେବା, କ୍ରସ୍ କରିକି ନେବା। ତାହେଲେ ଏଇଟା ବହୁତ ଭଲରେ ତାର ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ଅଛି, ଭିଟାମିନ୍ସ, ମିନେରାଲ୍ସ, ଏସବୁ ପାଣିରେ ବଏଲ୍ ହେଲା ପରେ ବହୁତ ଭଲରେ ପାଣିରେ ଆବଜର୍ଭ ହେଇଯିବ। 10 ମିନିଟ୍ ଏମିତି ବଏଲ୍ କରିନେବା। ବଏଲ୍ କରିସାରିଲା ପରେ ତାକୁ ଏମିତି ଛାଣି ନେବା। ତାପରେ ବି ଦୁଇଟା ଷ୍ଟେପ୍ ବାକି ଅଛି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ଆଡ଼୍ କରିବା half lemon juice। Half lemon juice add କରିବା ଦ୍ୱାରା ଏଥିରେ ଆମେ ଡାଇରେକ୍ଟଲି ଭିଟାମିନ୍ ସି ତା ଲେମନ୍ ପିଲ୍ରେ ତ ଥାଏ, ତା ସହିତ ଏଇ ଜୁସ୍କୁ ବି ଆମେ ଭିଟାମିନ୍ ସି ମଧ୍ୟ ପାଇପାରିବା। ଏଥିରେ ଆଉ ଗୋଟେ ଇନଗ୍ରେଡ଼ିଏଣ୍ଟ ମୁଁ ଆଡ଼୍ କରିବି ଲାଷ୍ଟରେ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଗ୍ଲୋଇଂ ସ୍କିନ୍ ଆଉ ବ୍ରାଇଟନିଂ ସ୍କିନ୍ ପାଇଁ ବି ବହୁତ ଭଲ। ଏଇ ଡ୍ରିଙ୍କଟା ଗୋଟେ ଓଭରଅଲ୍ ଆମର ଇମ୍ୟୁନ୍ ସିଷ୍ଟମ୍ ବୁଷ୍ଟର, ତା ସହିତ ଆଣ୍ଟି ଡିପ୍ରେସଣ୍ଟ ଆଉ ଷ୍ଟ୍ରେସ୍ ଫ୍ରି ଡ୍ରିଙ୍କ, ଆଉ ତା ସହିତ ଏଇଟା ଆମର ଏକ୍ନିକୁ ବି ବହୁତ ହିଁ କମ୍ କରେ। ୟା ପରେ ଆମେ ଆଡ଼୍ କରିବା 2 ଚାମଚ ହନି ବା ମହୁ। ମହୁ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ଏଜିଂ ମଧ୍ୟ, ଗ୍ଲୋଇଂ ସ୍କିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଏ ସବୁର କମ୍ବିନେସନ୍ ଯେତେବେଳେ ଆମେ ଏଥିରେ ଆଡ଼୍ କରିବା, ଏଇଟା ଗୋଟେ ପୁରା ପରଫେକ୍ଟ ୱେଟ୍ ଲସ୍ ଡ୍ରିଙ୍କ ମଧ୍ୟ, ତା ସହିତ ଇମ୍ୟୁନି ବୁଷ୍ଟର। ଆପଣ ଏଇଟାକୁ ଯଦି ୱାନ୍ ମନ୍ଥ ଯାଏ କଣ୍ଟିନ୍ୟୁଅସଲି ପିଉଛନ୍ତି, ଆପଣ ନିଜେ ଆପଣଙ୍କ ଶରୀରରେ ତଫାତ୍ ଜାଣିପାରିବେ, କେତେ ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ଲାଗିବ, ତା ସହିତ ଫ୍ରି ଲାଗିବ। ଯଦି ଆପଣଙ୍କୁ ସବୁବେଳେ ମୁଡ୍ ଅଫ୍ ରହୁଛି, ତାହେଲେ ଏଇ ଡ୍ରିଙ୍କଟା ନିହାତି ଆପଣ ପିଅନ୍ତୁ ଆଉ ତା ସହିତ ଆପଣଙ୍କୁ ୱେଟ୍ ଲସ୍ ମଧ୍ୟ କରିପାରିବେ। ଏଇ ଡ୍ରିଙ୍କଟା rich in antioxidant, immunity booster, glowing skin। ଏଇ ଡ୍ରିଙ୍କ ସକାଳୁ ଖାଲି ପେଟରେ ପିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।